ପ୍ଲସ୍ ଟୁ ପରୀକ୍ଷା କେନ୍ଦ୍ର ନେଇ ଫିକ୍ସିଂ ହୋଇଥିବା ଅଭିଯୋଗ ଆସିବା ପରେ ଏହାକୁ ଗୁରୁତ୍ୱର ସହିତ ନେଇଛି ଓଡ଼ିଶା ଅଭିଭାବକ ମହାସଂଘ। ପରୀକ୍ଷା କମିଟିର ଦୁଇ ସଦସ୍ୟ ତଥା କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ଓ ବିଜେଡି ବିଧାୟକ କିଶୋର ମହାନ୍ତି ଏନେଇ ଗତକାଲି ଅଭିଯୋଗ କରିଥିଲେ। ସେମାନେ ଅଭିଯୋଗ କରିଥିଲେ, କମିଟି ଯେଉଁ ପରୀକ୍ଷା କେନ୍ଦ୍ର ତାଲିକା ଦେଇଥିଲା, ଲାଞ୍ଚ ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର କିଛି କର୍ମଚାରୀ ତାକୁ ବଦଳାଇ ଦେଇଛନ୍ତି। ଭିଜିଲାନ୍ସ ତଦନ୍ତ କରି 7 ଦିନ ମଧ୍ୟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛି ଅଭିଭାବକ ମହାସଂଘ। ଯଦି ସରକାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ ଆଗାମୀ ଦିନରେ ବିରାଟ ଜନ ଆନ୍ଦୋଳନ କରିବ ବୋଲି ସାମ୍ବାଦିକ ସମ୍ମିଳନୀ କରି ଅଭିଭାବକ ମହାସଂଘ କହିଛି।
ମହାସଂଘ ସବୁବେଳେ ଚାହେଁ ଯେ ଯେଉଁ ପରୀକ୍ଷା ଯେହେତୁ ବର୍ତ୍ତମାନ ସେଣ୍ଟରକୁ ନେଇକି ପ୍ରଶ୍ନ ଉଠିଲା ଏବଂ ସିଏଚ୍ଏସ୍ଇରେ କିଛି କିକବ୍ୟାକ୍ କରିକି ସେଣ୍ଟର କରିଛନ୍ତି ବୋଲି ଯେଉଁ ପ୍ରଶ୍ନ ଉଠିଛି, ତ ତାକୁ ଆମେ ଅନୁରୋଧ କରିବୁ ମାନ୍ୟବର ମନ୍ତ୍ରୀ ଆର ଗୋଟେ ହାଇ ଲେବୁଲ୍ ତଦନ୍ତ କରିବେ। କାହିଁକି ନା ଗୋଟେ ଭିଜିଲାନ୍ସ ତଦନ୍ତ ଯଦି ନ ହେବ, ତାହେଲେ ଜଣାପଡ଼ିବନି ଯେ କିକବ୍ୟାକ୍ଟା କେଉଁ କଲେଜ ପାଇଁ କରାଯାଇଛି, କିଏ କରିଛି, କାହାକୁ କରିଛି। ଏବଂ ଆମେ ଜାଣିବାକୁ ଚାହୁଁଛୁ, ଯେଉଁ ମେମ୍ବରମାନେ ଅଛନ୍ତି କମିଟିରେ, ସେ ମେମ୍ବରମାନେ କେତେ କେୟାରଲେସଲି ଗୋଟେ ଅଭିଭାବକମାନଙ୍କ ଭିତରେ ଗୋଟେ ଶଙ୍କା ପୁରେଇ ଦେଇଛନ୍ତି ଆଜି ଓଡ଼ିଶା ସାରା, ଯେ ଅଭିଭାବକ ବର୍ତ୍ତମାନ ଚିନ୍ତିତ ଯେ ମୋ ପିଲାଟି କାଲି ପରୀକ୍ଷା ଦେବାକୁ +2 ରେଡ଼ି ହେଇଛି, ସେ ପରୀକ୍ଷା ଦେବ, ସେଣ୍ଟରଟା କାଲି ରହିବ କି ନ ରହିବ, ତାପରେ ପରୀକ୍ଷା ପୁରା ବାତିଲ ହେବ କି ନାହିଁ, ପ୍ରଶ୍ନ ଆସିଗଲାଣି।